କରଞ୍ଜିଆ ଉପଖଣ୍ଡ ସିଙ୍ଗିଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ସ୍କୁଟି ଆରୋହୀର ମୃତ୍ୟୁ ଘଟିଥିବା ଜଣାଯାଇଛି। ମୃତକ ଜଣକ ହେଉଛନ୍ତି କରଞ୍ଜିଆ ବ୍ଲକ ଅନ୍ତର୍ଗତ ଦରି ପଞ୍ଚାୟତ ପୁରୁଣା ଦେଓଗାଁର ସୁରେଶ ଚନ୍ଦ୍ର ମହାନ୍ତ, ବୟସ 36 ବର୍ଷ। ଘଟଣା ଅନୁଯାୟୀ ରରୁଆଁ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସିଙ୍ଗିଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଥିବା ଜଣାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥରେ ସୁରେଶ OD 11 N 7562 number ସ୍କୁଟି ଯୋଗେ କେନ୍ଦୁଝର ଅଭିମୁଖେ ଯାଉଥିଲେ। ଏହି ସମୟରେ ରଙ୍ଗ ରୁଟ୍ରେ ବିପରୀତ ଦିଗରୁ ଏକ ଆଇରନ୍ ବୋଝେଇ ଟ୍ରକ୍ ମାଡ଼ି ଆସି ସ୍କୁଟି ସହ ସୁରେଶଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସୁରେଶଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ଆଇରନ୍ ବୋଝେଇ ଟ୍ରକ୍ଟି ଦୁର୍ଘଟଣା ଘଟାଇ ଯଶୀପୁର ଅଭିମୁଖେ ଫେରାର ହୋଇଯାଇଥିବା ବେଳେ ଏଯାଏଁ ସନ୍ଧାନ ମିଳିପାରିନାହିଁ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚିଥିବା ବେଳେ ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବିରେ ଜାତୀୟ ରାଜପଥକୁ 2 ଘଣ୍ଟା ଧରି ଅବରୋଧ କରିଥିଲେ। ଘଟଣାସ୍ଥଳରେ ରରୁଆଁ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଲୋକଙ୍କୁ ବୁଝାସୁଝା କରିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପୋଲିସ ପକ୍ଷରୁ ମୃତକକୁ ପୋଷ୍ଟମର୍ଟମ କରାଯିବା ନେଇ କରଞ୍ଜିଆ ପଠାଯାଇଥିଲା। କରଞ୍ଜିଆରୁ ପଙ୍କଜ କୁମାର ପିଙ୍ଗୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।